ତ ମୁଁ ଆପଣଙ୍କୁ କିଛିଟା ସିନେମାଟିକ୍ ସର୍ଟ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ କହିବେ କେମିତି ଲାଗିଲା ଆପଣଙ୍କୁ। ଆମେ ଖସଡ଼ା ୱାଟରଫଲ୍ ସାରିକି ଆମେ ତାପରେ ଗଲୁ ହେଉଛି ମହେନ୍ଦ୍ରଗିରି ହିଲ୍। ମହେନ୍ଦ୍ରଗିରି ପାହାଡ଼କୁ ଗଲା ପରେ ସେଠି କ'ଣ ହେଲା ନା, ଉପରକୁ ଯାଉ ଯାଉ ବର୍ଷା ହେଲା। ଆମେ ସେଠି ଅପେକ୍ଷା କଲୁ, ଗୋଟେ ଘଣ୍ଟା ଅପେକ୍ଷା କଲୁ। ଅପେକ୍ଷା କରୁ କରୁ 2 ଘଣ୍ଟା ବି ହେଇଗଲା। 2 ଘଣ୍ଟା ହେଲା ପରେ ଲାଷ୍ଟକୁ ମନା କଲେ, ନାଇଁ ଉପରେ ହେଇପାରିବନି। ଆମେ ପୁଣି ଥରେ ଫେରିକି ଆମେ ଯାଉଛୁ ଆମର ବୁଦ୍ଧଙ୍କ ସ୍ତୂପ ଯୋଉଟା ସେଠିକି ଯାଉଛୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବୁଦ୍ଧଙ୍କର ମନେଷ୍ଟ୍ରିରେ। ଏଇଟା ହେଉଛି ଆମର ଜିରାଙ୍ଗରେ ଅବସ୍ଥିତ। ଆଣ୍ଡ ଦେଖୁଛନ୍ତି ଆପଣ, ଲୋକେସନ୍ ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡ ଆସୁଛି।
ଅତି ସୁନ୍ଦର ଲୋକେସନ।
ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଭିତରକୁ ଯାଉଛୁ, ଦେଖିବା କ'ଣ କ'ଣ ଆସୁଛି, କ'ଣ କ'ଣ ନାହିଁ ଦେଖାଯାଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛି। ଭିତରକୁ ଗଲା ପରେ ଜଣାପଡ଼ିବ କ'ଣ କ'ଣ ଅଛି। ଆପଣଙ୍କୁ ଯାଇକି ମୁଁ ଦେଖେଇବି। ମୁଁ ଅଲରେଡ଼ି ଏବେ ଭିତରେ ଅଛି, ମନେଷ୍ଟ୍ରି ଭିତରେ ଆସିକି ପହଞ୍ଚି ଯାଇଛି। ତ ମୁଁ ଆପଣଙ୍କୁ କିଛିଟା ସିନେମାଟିକ୍ ସର୍ଟ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ କହିବେ କେମିତି ଲାଗିଲା।
ମନେଷ୍ଟ୍ରିକୁ ଆସିକି ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆଣ୍ଡ ଏଇ ଜାଗାକୁ ପଦ୍ମ ସମ୍ଭବ ମହାବିହାର ବି ନାମରେ ଏଇଟା ଜଣାଯାଏ ଏଇ ଜାଗାକୁ। ତ ଏଇଟା ମୁଁ ପଚାରିଲି ତାଙ୍କୁ, ଏଇଟା ଇଣ୍ଡିଆର ସବୁଠୁ ବଡ଼ ମନେଷ୍ଟ୍ରି କି? ସେ କହୁଛନ୍ତି ହଁ। ଆଉ ଜଣେ ଛୁଆକୁ ପଚାରିଲି, ସେ କହିଲେ ଜଣା ନାହିଁ। ବଟ୍ ସତଟା କ'ଣ ମୁଁ ବି ଠିକ୍ସେ ଜାଣିନି। ବଟ୍ ଦେଖିବା, ଜଣାପଡ଼ିବ ୱିକିପିଡ଼ିଆରେ ଜଣା ଗଲା ପରେ, ଗୁଗୁଲରେ ସର୍ଚ୍ଚ କଲା ପରେ ହିଁ ଜଣାପଡ଼ିବ। I am not sure କି ମୁଁ ସିଓର ନୁହଁ କି ଏଇ ଜାଗାଟା ଏତେ ଏଇଟା ଫାର୍ଷ୍ଟ ସବୁଠୁ ବଡ଼ ବୋଲି। ୟାଠୁ ବି ବଡ଼ ହେଇଥାଇପାରେ, ମୁଁ ଜାଣିନି। ବଟ୍ ଦେଖନ୍ତୁ, ବାକି ଡେକୋରେସନ୍, ତାଙ୍କର ଯେଉଁ କାରୁକାର୍ଯ୍ୟ ନା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଦେଖନ୍ତୁ। ଦେଖ, ଏଇଟା ବହୁତ ସୁନ୍ଦର। ଆଣ୍ଡ ହଁ, ଏଇଟା ମୋର ଏତେ ବୁଲାବୁଲି ସରିଲା। ଏଠିକି ଆସିକି ବହୁତ ଭଲ ଲାଗିଲା। ଦେନ୍ ଏବେ ଆମେ ଯାଉଛୁ, ଏବେ ଏଠୁ ବାହାରି ଯିବୁ। ଦେନ୍ ଆମକୁ ବାହାରିବାର ବି ଅଛି, ଘରକୁ ବି ଯିବାର ଅଛି। ଆହୁରି 300 କିଲୋମିଟର ଏବେ ଟ୍ରାଭେଲ୍ କରିବାର ଅଛି। ତ ସେଠି ଗଲା ପରେ ବାକି ଯାହା ସବୁ କଥାବାର୍ତ୍ତା। ଏତିକି ମୁଁ ରହୁଛି ଏବେ ପାଇଁ। ସୋ ଆଜି ପାଇଁ ମୋର ଅଧ୍ୟାୟ ଏତିକିରେ ରହିଲା। ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଆଉ ମୋତେ ଜଣେଇବେ କମେଣ୍ଟରେ, ନିଶ୍ଚିନ୍ତ ମୋତେ ଜଣେଇବେ କି ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କ'ଣ ସେଥିରେ କମି ଅଛି, ତ କ'ଣ ମୁଁ ଆଗକୁ କ'ଣ ଅପଗ୍ରେଡ଼ କରିପାରିବି। ତ ସେଇ ଜିନିଷ, ସେଇ ମୋତେ ଜିନିଷ ଜଣେଇବେ, ନହେଲେ ମୁଁ କେମିତି ଜାଣିବି? ମୋତେ ଯାହାହେଲେ ବି ଆପଣ।